ଶୀତ କଲାଣି, ପାଲା ଦେଖିବା।
ତ ସାଙ୍ଗମାନେ, ଆମେ ଚାଲିଲୁ ପାଲା ଦେଖିବାକୁ। ଯେଉଁମାନେ ଦେଖିବେ ଆସନ୍ତୁ। ଚାଲ, ଏଠି ସାଇଡ଼ରେ ହେଉଛି ପାଲା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ମୋ ସାଙ୍ଗମାନେ? ନିହାତି ଭଲରେ ଥିବେ। ମୁଁ ତ ଜମାରୁ ଭଲ ନାହିଁ। ଆଉ କାହିଁକି ଭଲ ନାହିଁ, ସେଇଟା ମୁଁ ଆଗକୁ ସେୟାର କରିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ପୁରା ଇଭିନିଂରୁ, ସନ୍ଧ୍ୟାରୁ ଷ୍ଟାର୍ଟ କରିଛି। ଆଉ ବ୍ଲଗ୍ଟି ପ୍ରାୟ ଗୋଟେ ମାସ ପୂର୍ବର, ମାନେ ବ୍ଲଗ୍ଟି ଭିଡ଼ିଓ କ୍ଲିପ୍ସ ନେବାର ଗୋଟେ ମାସ ପରେ ମୁଁ ସେୟାର କରୁଛି। ସେୟାର କରିପାରୁନଥିଲି, କାହିଁକିନା ଏଡ଼ିଟିଂ କରିପାରୁନଥିଲି। ତ ସାଙ୍ଗମାନେ, ଆମର ଗାଁ, ମାନେ ଶାଶୁଘର ଗାଁରେ ଜଣେ ନାତି ହେବ, ପ୍ରିୟବ୍ରତ ପରିଡ଼ା। ଦେଖନ୍ତୁ, ତାର ଏଠି ବ୍ୟାନର ଲାଗିଛି। ତ ତାର ଆଜି 16 ପୂଜା ହେଉଛି, ମାନେ ତାର ପାଲା ହେଉଛି ଆଉ ଭୋଜି ଭାତ ବି ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଶୀତୁଆ ସନ୍ଧ୍ୟାରେ ପାଲା ଦେଖିବାର ମଜା କିଛି ଅଲଗା। ଆଜିକାଲି ତ ପାଲା ସାଙ୍ଗମାନେ ଗାଁ ଗଣ୍ଡାରୁ ପୁରା ଉଠିଗଲାଣି, ଆଉ ଦେଖିବାକୁ ବି ମିଳୁନାହିଁ। ସେଥିପାଇଁ ମୁଁ ଭାବିଲି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ନିହାତି ସେୟାର କରିବି ଆଉ ସେମାନଙ୍କୁ ନିହାତି ଭଲ ଲାଗିବ। ଖୁବ୍ କମ୍ ଦେଖିବାକୁ ମିଳୁଛି ପାଲା ଗାଁ ମାନଙ୍କରେ। ତ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ପାଲା ଆରମ୍ଭ ହେଇଗଲାଣି। ଆମେ ବଡ଼ ମ୍ୟାଡ଼ାମ୍ ଆଉ ଆମେ ପଳେଇ ଆସିଛୁ, ଟିକେ ଦେଖିବୁ ଆଉ ଭୋଜି ଖାଇକି ଯିବୁ, ଜନ୍ମଦିନର ଭୋଜି। ତ ସାଙ୍ଗମାନେ, ଏମିତି କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି, କାହିଁକିନା ଏସବୁ ଦୃଶ୍ୟ ସବୁବେଳେ ସମସ୍ତଙ୍କୁ ଦେଖିବାକୁ ମିଳିନଥାଏ, ଖୁବ୍ କମ୍। ତ ଚାଲନ୍ତୁ, କେମିତି କ'ଣ ପାଲା ପରିବେଷଣ କରୁଛନ୍ତି ଚାଲନ୍ତୁ ଦେଖିବା ଆଉ ଟିକେ ଶୁଣିବା।
ଧନ ନବନୀତ ଚୋରಂ ଗୋପାଙ୍ଗନାନଂ
ଅଛି ବା ଶୀଘ୍ର ଦୌଡ଼ି ଆସୁନାହୁଛି କି?
ଆଗରେ ଠିଆ ହେଲେ ତ। ଏଇ ଆଗରେ ବଉଛି।
କୁଆଡ଼େ ବାଣ କୁଆଡ଼େ? ବାଉଁଶ ରହୁଛି, ଦେଖାଯାଉନି। ସାଙ୍ଗମାନେ, ବର୍ଥଡେ ବୟ ଆମର ସେଇଠି ତ ଫ୍ରଣ୍ଟରେ ମନ୍ଦିର, ମନ୍ଦିରରେ କେକ୍ କଟିଂ କଲେ। ଏଠି ଆମର ବାଣ ବି ଲଗେଇଛନ୍ତି, ସର୍ଟସ୍ ଲଗେଇଛନ୍ତି। ଏପଟରେ ଆମର ଭୋଜି ବି ଚାଲିଲାଣି, ମାନେ ଭୋଜି ଖାଇବା ଆରମ୍ଭ ହେଇଗଲାଣି। ତ ଶୀତୁଆ ସନ୍ଧ୍ୟାରେ ପାଲା ଦେଖାକୁ ଭୋଜି ଖିଆ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଏମିତି ମଜା ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ।
ଭୂତ କଥା କହିଲି, ଭୂତ କଥା
ନେ।
ବିଚିତ୍ର କଥା କହିଲା, ଗୋସେଇ, ଗୋସେଇ, ନଡ଼ିଆ ନେଉଛ, ମୁଁ ନେଇକି ଜଗନ୍ନାଥଙ୍କୁ ଜଗନ୍ନାଥଙ୍କୁ ଦବ, ଜଗନ୍ନାଥଙ୍କୁ କେବଳ ଦବ। ନନା ଗୋସେଇଙ୍କର କୌଣସି କଥା ଶେଷ ହଉନି। କହିଲା, କେବଳ ମୋ ନଡ଼ିଆଟା ନାଇଁ, ଜଗନ୍ନାଥ।
ଭକ୍ତି ବୁଡ଼ିକିରି ରହୁଛି। ହେଲା ପ୍ରଭୁ ସେଇ କହିଲେ, ଗରୁଡ଼ ପଛେ ବିଜେ କରି ମୋର ଶ୍ରୀଫଳ ହସ୍ତେ ଧରି।
8-6।
ଆପଣ ବାପାମାନେ ଟିକେ ଦେଖନ୍ତୁ, ଗରୁଡ଼ ପଛରେ କାହିଁ କହିଲେ? ଆଗରେ ତ ଗଲେ, ଗରୁଡ଼ ପଛକୁ କ୍ରସ କରିକି ଗଲେ, ଅତିକ୍ରମ କରିକି ଗଲେ ଜଗନ୍ନାଥ ମହାପ୍ରଭୁ, ନାଇଁ କି? ଆଚ୍ଛା, ତା ଗରୁଡ଼ ପଛରେ କାହିଁ ଠିଆ ହେବାକୁ କହିଲା? ନାଇଁ, ବିଲକୁଲ ରହସ୍ୟ ଅଛି। କହିଲେ, ପ୍ରଭୁ, ଗରୁଡ଼ ପଛରେ ଛିଡା ହବ, ନଡ଼ିଆକୁ ବଢେଇବ, କଣ କହିବ? ବୋଲିବ ନା ମାଲିକା ଡାକ। ନଡ଼ିଆଟାକୁ ବଢେଇକିରି ଜଗନ୍ନାଥକୁ କହିବ, ହେ ଜଗନ୍ନାଥ ସ୍ୱାମୀ, ବାଲିଗାଁ ଦାସିଆ ପଠେଇଛି।
ସାଙ୍ଗମାନେ, ଏବେ ବର୍ଥଡେ ବୟ ଆମର ପାଲା ଗାୟିକାଙ୍କୁ ସମ୍ମାନ କରିବେ, ମାନେ ଗୋଟେ ପୁଷ୍ପମାଳ, ଗୋଟେ ଗାମୁଛା ଆଉ 101 ଟଙ୍କା ଦେଇକି ସମ୍ମାନିତ କରିବେ ବର୍ଥଡେ ବୟ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ।
ପ୍ରିୟବ୍ରତ ପରିଡ଼ାଙ୍କର 16 ବର୍ଷ ଉଦଯାପନ ପାଲା ପରିବେଷଣ। ଏ ଉଦଯାପନ ପାଲା ପରିବେଷଣରେ ଗାୟିକା ମହୋଦୟା ପ୍ରାରମ୍ଭିକ ସଙ୍ଗୀତ ମୂର୍ଚ୍ଛନାରେ ମଞ୍ଚ ଉପରେ ପଦାର୍ପଣ କରିବା ସଙ୍ଗେ ସଙ୍ଗେ ଆଜି ଯେଉଁ ଚେତା ପୁରୁଷ ଏବଂ ଜୀବାତ୍ମା ମଧ୍ୟରେ ଯେଉଁ କଥୋପକଥନ ତଥା ଗୀତାର ଯେଉଁ ଭକ୍ତି ଯୋଗ ବିଷୟରେ ସେ ଚେତନା ଶକ୍ତି ଦେଇଛନ୍ତି, ତାହା ଅତ୍ୟନ୍ତ ମୁଗ୍ଧକର। ତେଣୁ ସେଇ ସମସ୍ତ କୃତ ହୋଇ ଆଜି ସେଇ ପ୍ରଭୁଦତ୍ତ ପରିଡ଼ାଙ୍କର ପୁତ୍ର ପ୍ରିୟବ୍ରତ ପରିଡ଼ା ଗାୟିକା ମହୋଦୟଙ୍କୁ ଏକ ଉତ୍ତରୀ ସହ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱାଗତ ସମର୍ଥନା କରୁଛନ୍ତି। ଆଶା କରେ ସେଇ ପ୍ରିୟବ୍ରତ ପରିଡ଼ାଙ୍କୁ ଗାୟିକା ମହୋଦୟ ମଙ୍ଗଳାଚରଣ ଆଶୀର୍ବାଦ ଆତ୍ମରେ ଆଶୀର୍ବାଦ କରିବା ଭାବେ। ଜୟ ମା ଝଙ୍କଡ଼ ବାସିନୀ, ଜୟ ଜଗନ୍ନାଥ।
ଗଙ୍ଗା, ଗୌମତୀ, ଗପତି, ଗଣପତି, ଗୋବିନ୍ଦ, ଗୋବର୍ଦ୍ଧନ, ଗୀତା, ଗୁଣ, ଗରୁଡ଼, ବିଶୁତା, ଗଙ୍ଗାଧର, ଗୌତମ, ଗାୟତ୍ରୀ, ଗରୁଡ଼, ଗଦାଧର, ଗଙ୍ଗୀ, କହିଲା ଗମ୍ଭୀର ଗଦାପରି ଧର୍ବା ଧର୍ମ ପବିତ୍ର ଗଣା କୁର୍ବନ୍ତୁ ମଙ୍ଗଳ ପରମ କଲ୍ୟାଣଦାୟକ ସତ୍ୟନାରାୟଣ ମହାପ୍ରଭୁ ଜଗତଜନନୀ ଏଇ ମାନସିକ ଉପଲକ୍ଷେ ହୋଇଥିବା ପ୍ରିୟବ୍ରତ ବାବୁଙ୍କର ଠାକୁର ମଙ୍ଗଳ ଠାକୁରଙ୍କୁ ସମାଜ କରନ୍ତୁ। ଜ୍ଞାନୀ ମା ଜ୍ଞାନ ପ୍ରଦାନ କରିଥାନ୍ତୁ, ସରସ୍ୱତୀ ବିଦ୍ୟା ପ୍ରଦାନ କରିଥାନ୍ତୁ, ସମସ୍ତ ଶରୀର ଆରୋଗ୍ୟ କରିଥାନ୍ତୁ। ସର୍ବେ ବୋଲାନ୍ତୁ ଏକବାର।
ହରି ବୋଲ, ହରି ବୋଲ, ହରି
ସର୍ବେ ବୋଲାନ୍ତୁ ଏକବାର।
ହରି ବୋଲ।
କିଏ ବା ହେବା?
ପ୍ରଥମ ଚୁମାରେ, ପ୍ରଥମ ଦେଖାରେ, ପ୍ରଥମ ଚୁମାରେ ଆମ ତୁମ ପ୍ରଥମ ଦେଖାରେ, ପ୍ରଥମ।
ନା ନା, ପଛରେ ହଉଛନ୍ତି କଣ? ପଛରେ କଣ ହଉଛନ୍ତି? ପଛରେ କଣ ହଉଛନ୍ତି?
ଆଧୁନିକ ନା ଭଜନରେ? ରଙ୍ଗିଲା ରଙ୍ଗିଲା ଚିତାରେ, ହଁ, ରଙ୍ଗିଲା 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 ଚିତାରେ, ରଙ୍ଗିଲା ପ୍ରେମର ଚିତା ଆଜ୍ଞା, ରଙ୍ଗିଲା।
ନା ବସ ପିଇବାକୁ ତମକୁ କେହି ପୁରା ମାଷ୍ଟର ତମେ। ତମକୁ ଦେଖିକିରି ମୋର ଗୋଟେ କଥା ମନେ ପଡୁଛି। କୋଉଟା କହିଲ? ହରିଣ ନଦୀଏ ଧରା, ଆରେ ଦୌଡ଼ନା ବଡ଼ ହରିଣ ନଦୀଏ ଧରା।
ହରିଣ ନଦୀଏ ଧରା,
କହିଲେ ସବୁ ନା ଏ ଗୋଟିଏ ବାଟ ଆମେ ସମସ୍ତେ ଜାଣିଛୁ। ଜୟ ଜୟ ଜନନୀ ଝଙ୍କଡ଼ ବାସିନୀ।
ଡାଲି ଭାତ ଖାଇବ? ଡାଲି ଭାତ ଖାଇବ?
ତମେ ସିଆଡ଼େ ନିଅନି। କହିଲେ ମା ଲୋ, ଏଠି କେବଳ ଛେଳି କୁକୁଡ଼ା ହାଣିବା ଭୁଲ କି ବାପା? ଏ କଥା ଭୁଲ। ବ୍ରାହ୍ମଣ ମାନେ ଅଣ୍ଡା ଖାଇଲେନି, ଖାଉଛନ୍ତି ତ ଅଣ୍ଡାରେ ଗାଧେଇ ଦଉଛନ୍ତି। ଯୋଉ ଅଣ୍ଡା ଦିନେ 3 ଟଙ୍କା ମିଳୁଥିଲା, ସେ ଅଣ୍ଡା ଏବେ ଏତେ ମାତ୍ରା ବଢି ଯାଇଛି, ତା ଦାମ ହେଲାଣି 9 ଟଙ୍କା, 10 ଟଙ୍କା ହେଲାଣି। ଆପଣମାନେ ଖାଉଥିବେ ଜାଣିଥିବେ, ମୁଁ ଖାଏନି। ତୁ ଅଣ୍ଡା ଖା, ଖାଇବୁ ତୁ, ଛେଳି ଆଣିବୁ ତୁ, ତାକୁ ମଟନ ଭାବରେ ଖାଇଲୁ, କୁକୁଡ଼ା ଖାଇଲୁ, ତାକୁ ଚିକେନ ଭାବରେ ଖାଇଲୁ, ମରିବୁ ବି ତୁ। ତୁ ମରିବୁ ଅଧା ବାଟରେ, ଅଧା ବୟସରେ ମରିବୁ। କେମିତି ମରିବୁ? କଣ କେମିତି ମରିବୁ ମାନେ? ଏଇଟା ପୁଅ, ଭଲ ଭାବରେ ଶୁଣ, କେମିତି ମରିବ। ଯିଏ ଜୀବନରେ ଏଇ ଏଇ କର୍ମ କରିବ, ସେ ଅପହୃତ ହବ। ବୟସ ଥାଉ ଥାଉ, ବୟସ ଥାଉ ଥାଉ ଅକାଳରେ ଢଳି ପଡ଼ିବୁ ରେ। ଜଣେ ଯଦି ମଦ ପିଇବ, ତାର ହିତାହିତ ଜ୍ଞାନ ରହିବ କି? ପର ଝିଅ, ବୋହୂ, ସ୍ତ୍ରୀ, ଭଉଣୀ କିଏ, ମା କିଏ, ବାପା କିଏ, ଏଟା ବୁଝିପାରିବନି। ଆମେ ସିଆଡ଼କୁ ଯିବା ନାହିଁ, ବିଷୟବସ୍ତୁ ଯିବା ପରା। ନନା କହୁଛନ୍ତି ବିଷୟବସ୍ତୁ ଯିବା। ରହ। ବାପା ମା ତଳପଦରେ କହିଲେ, ବାପା ମା ଦୁହେଁ ଦ୍ୱାରେ ବସିଥିବେ, ଝଡ଼ିଲା ପତ୍ର ନ ଝଡ଼ିକିରି ନ ଝଡ଼ିଲା ପତ୍ର ଝଡ଼ିବା ଯାହା। ତେଣୁ ଯିଏ ଝଡ଼ିବା କଥା ସିଏ ଝଡ଼ିବ। ବାପା ମା ଦି ଜଣ ଥୁରୁ ଥୁରୁ ହେଇକିରି ଦୁଆର ମୁହଁରେ ବସିଥିବେ। ପୁଅର ଗାଡି ଆସିକିରି ପହଞ୍ଚୁଥିବ ଆମ୍ବୁଲାନ୍ସରେ, ପୁଅର ଶବ। ସିଏ ଯୋଉ ଦୁଃଖ, ସିଏ ଯୋଉ କଷ୍ଟ, ସିଏ ଯୋଉ ଯନ୍ତ୍ରଣା, ତାକୁ କେହି ବୁଝିପାରିବେନି। ଯଦି ବୁଝିପାରୁଥାନ୍ତି, ତାହେଲେ ବାପା ଆମେ ଏମିତି ଅପକର୍ମ କରିଚାଲନ୍ତିନି। ଆପଣମାନେ ନିଜେ ଦେଖନ୍ତୁ, କହିଲେ ଅସମୟରେ ସମୟ ଆସିଛି, ଅକାଳରେ ବର୍ଷା ହଉଛି, ଅଦିନରେ ବାପା ସ୍ୱତନ୍ତ୍ର କାର୍ଯ୍ୟ ସମାପନ ହଉଛି। ତେଣୁ ଏ ସମୟ ଭିତରୁ ଆମେ ବାହାରିବାକୁ ପଡ଼ିବ। ହାତ ଯୋଡ଼ିକିରି ବାପା ମା ସେବା କର। ସମସ୍ତେ କହନ୍ତି ପିତା ସ୍ୱର୍ଗ ପିତା ଧର୍ମ, କେହି କରିବା ପାଇଁ ଚାହାନ୍ତି। ସେ ଜଗନ୍ନାଥ ପାଖକୁ ଯିବେ କାହିଁକି? ଏଇଟା କାଠରେ ତିଆରି ନା, ଆପଣମାନଙ୍କ ଉପରେ ରାଗୁଥିବେ। ମୁଁ ଯଦି ସିଆଡ଼େ ଯିବି, ତାହେଲେ ବାପା ଇଆଡ଼େ ପାଲା ଅଧା ପଡ଼ିବ। କାଠର ଗଣ୍ଡି, ଯିଏ କଥା କହିପାରୁନି, ଯିଏ ଚାଲି ପାରୁନି, ଯିଏ ବୁଲି ପାରୁନି, ସେ କେତେବେଳେ କାହା ପାଇଁ ଚାଲିଥିଲା ବାପା? ଆମେ ଯେତେବେଳେ ଯାଇକିରି ହାତ ଟେକୁଛୁ ଜଗନ୍ନାଥ ସ୍ୱାମୀ ନୟନ ଦାମୀ, ଆସୁଛି କିରେ? ତାହେଲେ ନା ଆମେ କାହିଁ ତା ପାଖକୁ ଦୌଡ଼ିକି ଯିବା? ଗାଈ ମଟର।
କବି କହିଲେ, ନା ନା ନା, କାଇଁ? କହିଲେ, ଘନଶ୍ୟାମ ଘରେ ମୋର
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେବେ ଆଉ ପୁରା ଫୁଲ୍ ୱାଚ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ସାଙ୍ଗମାନେ, ନିହାତି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ବ୍ଲଗ୍ଟି, କାହିଁକି ନା ଏସବୁ ତ ଆଉ ଆମର ମାନେ ଆଉ ଆଗ ଭଳି, ଆଗେ ଯେମିତି ଗାଁ ଗଣ୍ଡାରେ ସବୁବେଳେ ପାଲା କାର୍ଯ୍ୟକ୍ରମ ହୁଏ, ଏବେ ତ ଆଉ ପୁରା ସ୍ୱପ୍ନ ହେଇଗଲାଣି, ଖୁବ୍ କମ୍ ଦେଖିବାକୁ ମିଳୁଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ସେୟାର ମଧ୍ୟ କଲି। ତ ପୁଣି ଦେଖାହେବା, ରହିଲି, ଜୟ ଶ୍ରୀ ଜଗନ୍ନାଥ, ଟାଟା।